60 ବର୍ଷରୁ 80 ବର୍ଷ 3000, ସେଟା ଦେଉନା କାହିଁ? ସେଟା ତୁରନ୍ତ 2000। ତାମାନେ 80 ବର୍ଷ ପରସେଣ୍ଟରୁ ଯିଏ କମ୍ ବିକଳାଙ୍ଗ ସେ ବଞ୍ଚିବ କେମିତି? ଯେ ବୁଢ଼ା ବୁଢ଼ୀ ସେମାନେ ବଞ୍ଚିବେ କେମିତି? ଜଣେ ବିଧବା ଝିଅ ସେ ବଞ୍ଚିବ କେମିତି? ଜଣେ କଳାକାର, କଳା ସଂସ୍କୃତିର ରାଜ୍ୟ ଓଡ଼ିଶା ବୋଲିକି ତୁମେ ମୋଦି ମହୋଦୟ କହୁଛ, ସେ କଳାକାର ବଞ୍ଚିବ କେମିତି? ତେଣୁ ତୁରନ୍ତ ଇଏ 3000 ଟଙ୍କାଟା ଦିଅ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଜେପି ସରକାର ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ତାହା ପୂରଣ କରୁ ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରୁ, ଯାହାକୁ ନେଇ ବିଭିନ୍ନ ମହଲରେ ଏବେ ଅସନ୍ତୋଷ ଦେଖାଦେଇଛି। ବିଜେପି ସରକାର ନିଜ କଥା ରକ୍ଷା କରୁ ବୋଲି ସାଧାରଣରେ ଦାବି ହେଉଛି, ଯାହା ବିଧବା, ବିକଳାଙ୍ଗ ଏବଂ ଅସହାୟ କଳାକାରମାନଙ୍କୁ ସେମାନଙ୍କର ଭତ୍ତା ତୁରନ୍ତ ପ୍ରଦାନ କରନ୍ତୁ।
ହଁ, ଆମର ତ ସେଇଟା, ନହେଲେ ତ ଆମେ ବିଧାନସଭାରେ ଘେରାଉ କରିମୁ, ଆମେ ତ ଆନ୍ଦୋଳନ କରିମୁ ବିଧାନସଭା ଚାଲିଲା ମାନେ, କାହିଁକିନା ଆମର ଇସ୍ୟୁ ସେଇଟା। ଆମେ ଅପେକ୍ଷା କରିଛୁ ସରକାରକୁ, ଟାଲଟୁଲ ନୀତି ଧରିଛନ୍ତି, କିଛି ଯଦି ଦେଇଛନ୍ତି 80ରୁ ଉର୍ଦ୍ଧ୍ୱଙ୍କୁ, 60ରୁ 80 ଦେବେ ବୋଲିକି ଆମର ଗୋଟେ ଭରସା ଅଛି। ଯଦି ସେ ଭରସା ସେମାନେ ରଖନ୍ତି ତାହେଲେ ତ ଭଲ, ନହେଲେ ଆମେ ବିଧାନସଭା ଘେରାଉ କରିମୁ, ଆନ୍ଦୋଳନ କରିମୁ। ସେଥିପାଇଁ ଯେତେ ଯାହା କ୍ଷତି ହେବ ହଉ, ସେ ବିକଳାଙ୍ଗ ମାଡ଼ ଖାଆନ୍ତୁ। ଯେମିତି ଟାଟା ନଗରରେ କାଲି ଏଇ ଯେଉଁ ଟାଟା କମ୍ପାନୀ ତାର ସିକ୍ୟୁରିଟି ମାନେ ବାଡ଼େଇଛନ୍ତି ଏଇ ଯେଉଁ ବିସ୍ଥାପିତମାନଙ୍କୁ, ଯେଉଁ ଲୋକଙ୍କର ଜମିବାଡ଼ି ଯାଇଛି, ବିସ୍ଥାପିତ ହେଇଛି, ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ୟ ନ ମିଳିବାରୁ ସେମାନେ ଆନ୍ଦୋଳନ କାଲି ସିକ୍ୟୁରିଟି ନଗାଇ ଟାଟା କମ୍ପାନୀ ବାଡ଼େଇଛି। ଏ ସରକାର କ'ଣ ଦେଖିନାହାନ୍ତି? ତେଣୁ ସେଇ ଦୃଷ୍ଟିରୁ ଆମକୁ ବରଂ ବିଧାନସଭା ସାମ୍ନାରେ ମାଡ଼ ଖାଇବାକୁ ପଡ଼ୁ, ଯାହା ହେବାକୁ ପଡ଼ୁ, ଏ ବୁଢ଼ା ବୁଢ଼ୀ, ବିକଳାଙ୍ଗ, ଏ କଳାକାର, ବିଧବା ମହିଳାକୁ ନେଇକି ଆମେ ବିଧାନସଭା ଘେରାଉ କରିବୁ ଯଦି ସରକାର ନ ଶୁଣନ୍ତି।